ବଦଳୁଛି ଯୁଗ, ତା ସହିତ ମଣିଷର ସବୁକିଛି ବଦଳି ଯାଉଛି। ସମସ୍ତେ ଚାହାନ୍ତି ନିଜ ମନପସନ୍ଦର ଜିନିଷ କିଣିବାକୁ। ଏମିତି ଦୁନିଆରେ ମାର୍କେଟ ଅଛି, ସବୁକିଛି ମିଳିଯାଉଛି। କେଉଁଠି ପନିପରିବା ମିଳେ ତ ଆଉ କେଉଁଠି ଖାଇବା ଜିନିଷ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ହାଟରେ ବିକ୍ରି ହୁଅନ୍ତି ବର? ଯଦି ଜାଣିନାହାନ୍ତି, ତାହେଲେ ଜାଣନ୍ତୁ କେଉଁଠି ବିକ୍ରି ହୁଅନ୍ତି ବର ଏବଂ କାହିଁକି ଏଭଳି ବର ପାଇଁ ଲାଗେ ଭିଡ଼। ଯାହାର ଯେମିତି ମନପସନ୍ଦର ବର ପାଇବା ପାଇଁ ଟଙ୍କା ଦେଇ ଏଠାରେ କିଣିବାକୁ ପଡ଼େ। ତେବେ ଯେଉଁ ବର ଆପଣଙ୍କୁ ପସନ୍ଦ ଆସିବେ, ଗାମୁଛା ପକାଇ ବୁକିଂ କରିବାକୁ ପଡ଼ିବ। ଆଉ ସବୁଠାରୁ କମ୍ ରହିଛି 50,000 ଟଙ୍କା। 50,000 ଟଙ୍କାର ପ୍ରାରମ୍ଭିକ ଦାମରେ ଆପଣ ଏଠି ବର କିଣିପାରିବେ। କିନ୍ତୁ ତା ପୂର୍ବରୁ କହିବାକୁ ଚାହୁଁଛୁ ଯେ ଭାରତରେ ଯେଉଁଠି ଗୋଟିଏ ଗୋଟିଏ ଯୌତୁକ ନେବା, ଯୌତୁକ ଦେବା ଆଇନଗତ ଅପରାଧ, ସେଠାରେ କିଛି ଲୋଭୀ ଲୋକେ ଏସବୁ କରିବାଠାରୁ ନିବୃତ୍ତ ରହୁନାହାନ୍ତି। ଯୌତୁକ ନେବା ଓ ଯୌତୁକ ଦେବା ମାମଲାରେ ଭାରତର ସବୁ ରାଜ୍ୟ ମଧ୍ୟରୁ ବିହାର ଏବଂ ଉତ୍ତରପ୍ରଦେଶର ନାମ ସବୁଠାରୁ ଆଗରେ ରହିଥାଏ। ଅନେକ ଥର ତ ଏହି ଯୌତୁକ ଦେବା ନେବା ଲୁପାଛପା ନୁହେଁ, ବରଂ ସର୍ବସମ୍ମୁଖରେ କରାଯାଏ। ପୁଅର ଇନକମ୍ ହିସାବରେ ବି ଯୌତୁକ ରାଶି ଫାଇନାଲ କରାଯାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପୁଅ ଏବଂ ଝିଅ ଉଭୟଙ୍କ ପରିବାର ଏଥିରେ ସହମତି ଦିଅନ୍ତି। ଗୁରୁ ମାର୍କେଟ ଖୋଲିବା ପଛରେ ରହିଛି ଏକ ବିଶେଷ କାରଣ। ଯୌତୁକ ପ୍ରଥାକୁ ବନ୍ଦ କରିବା ପାଇଁ ହାଟ ବସିଥାଏ। ଏ ହାଟରେ ଯୁବକମାନଙ୍କ ଯୋଗ୍ୟତା ଅନୁଯାୟୀ ବର ବିକ୍ରି ହୋଇଥାଏ। ସେ କେଉଁଠି ଚାକିରି କରନ୍ତି, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଏସବୁ ଆଧାରରେ ବରର ଦାମ କେତେ ଧାର୍ଯ୍ୟ କରାଯାଏ। କୌଣସି ଯୁବକର ବୟସ ଯଦି 35 ବର୍ଷରୁ ଅଧିକ ଥିବ, ତେବେ ସେମାନଙ୍କ ମୂଲ୍ୟ 50,000 ଟଙ୍କା ଥିବାବେଳେ 35 ବର୍ଷରୁ କମ୍ ହୋଇଥିଲେ 2ରୁ 3 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟ ଧାର୍ଯ୍ୟ କରାଯାଇଛି। କନ୍ୟା ପକ୍ଷମାନଙ୍କୁ ବର ପସନ୍ଦ ଆସିଲେ ତା କାନ୍ଧ ଉପରେ ଏକ ଗାମୁଛା ପକାଇଥାନ୍ତି। ବର ଚୟନ ହେଲା ପରେ ଉଭୟ ବର ପକ୍ଷ ଏବଂ ବରକନ୍ୟା ପକ୍ଷଙ୍କ ପୁରୁଷମାନେ ବିଶେଷ ଭୂମିକା ତୁଲାଇଥାନ୍ତି। ସେମାନେ ବିବାହ ଖର୍ଚ୍ଚ ଏବଂ ଯୌତୁକ ସମ୍ବନ୍ଧୀୟ କଥାବାର୍ତ୍ତା ସ୍ଥିର କରିଥାନ୍ତି। ଏ ବଜାରରେ ବିବାହ କରିବା ପାଇଁ ପଣ୍ଡିତମାନେ ମଧ୍ୟ ଉପସ୍ଥିତ ରୁହନ୍ତି। Bureau report, ରିପୋର୍ଟର୍ସ ଟୁଡେ।